ବଦଳୁଛି କି ଓଡ଼ିଶାର ମିଜାଜ? କିଛି ଏଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ବିତର୍କ ଆରମ୍ଭ ହେଉଛି। କାରଣ ଆଜି ବରଗଡ଼ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶାଳ ଚାଷୀ ସମାବେଶକୁ ଉଦ୍ବୋଧନ ଦେଲେ ଏବଂ ତାଙ୍କର ପ୍ରଥମ ପର୍ଯ୍ୟାୟରେ ଏହି ଶବ୍ଦ ପ୍ରକୃତରେ ଓଡ଼ିଶା ରାଜନୀତିକୁ ବର୍ତ୍ତମାନ ସମୟରେ ସରଗରମ କରୁଛି। କାରଣ ଏଠୁ ପ୍ରଶ୍ନ ଉଠୁଛି ଏବଂ ଯେଉଁଭଳି ଭାବରେ ଲୋକ ସମାଗମ ଏବଂ ଜନସମାଗମ ହୋଇଥିଲେ ଏବଂ ବ୍ୟାରିକେଡ୍ ବାହାରେ ଯେତେ ସଂଖ୍ୟାରେ ଲୋକ ଥିଲେ, ତାକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶ୍ନ କରିଥିଲେ ଯେ କିଛି ମେସେଜ ଏଭଳି ସାମ୍ନାକୁ ଆସୁଛି କି ଯେ ଓଡ଼ିଶାର ମିଜାଜ ବଦଳୁଛି? ଏଇଠାରୁ ହିଁ ପ୍ରକୃତରେ ରାଜନୀତିର କଥା ଆରମ୍ଭ ହେଉଥିଲା ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ନବୀନ ପଟ୍ଟନାୟକ କିଛି ଦିନ ପୂର୍ବରୁ ଏହି ଅଞ୍ଚଳରେ ଆସି ସମାବେଶ କରିଥିଲେ ଏବଂ ସେଠାରୁ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ବଦଳିଗଲା। ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର ନେଉଥିବା ପଦକ୍ଷେପ ବାବଦରେ ତମାମ ପ୍ରସଙ୍ଗ କଥା ସେ ସାମ୍ନାକୁ ଆଣିଲେ ଏବଂ ଅବଗତ କରାଇଲେ। ଖାସ କରି ତିନୋଟି ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯେଉଁ ଯୋଜନା ଉପରେ ବର୍ତ୍ତମାନ ସମୟରେ ଏନଡିଏ ସରକାର ଫୋକସ୍ କରୁଛନ୍ତି ଏବଂ ଚାଷୀ ଆଉ ଚାଷର କେଉଁଭଳି ଭାବରେ ଉନ୍ନତି ହୋଇପାରିବ ସେ ବାବଦରେ ନରେନ୍ଦ୍ର ମୋଦି ଫୋକସ୍ କରିଥିଲେ। କିନ୍ତୁ ବଡ଼ ପ୍ରଶ୍ନ ଆସୁଛି, ଯେଉଁ କଥା ସେ ଆରମ୍ଭ କରିଥିଲେ ଯେ ଓଡ଼ିଶାର ମିଜାଜ ବଦଳୁଛି କି, କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ନରେନ୍ଦ୍ର ମୋଦିଙ୍କର ମିଜାଜ ଦେଖି ଗୋଟିଏ ପ୍ରଶ୍ନ ଆସୁଛି ଯେ କୋଉ ପ୍ରକାର ମେସେଜ ବରଗଡ଼ରୁ ବିଜେପି ପାଇଲା? ଭାରତୀୟ ଜନତା ପାର୍ଟିର ନେତାମାନେ, ଖାସ କରି ରାଜ୍ୟସ୍ତରୀୟ ନେତୃବୃନ୍ଦ ଆଶା କରିଥିଲେ ଯେ ନରେନ୍ଦ୍ର ମୋଦି କିଛି ଏଭଳି ଏକ ଶାଣିତ ଆଭିମୁଖ୍ୟ ଗ୍ରହଣ କରିବେ ରାଜ୍ୟ ସରକାରଙ୍କ ପ୍ରତି, ଯାହାକୁ ନେଇ ଆଗାମୀ ଦିନରେ ଏକ ଦୃଢ଼ ରାଜନୈତିକ, ଏକ ବିକଳ୍ପ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଉଭା ହେବ, ଯାହାକି ପଞ୍ଚାୟତ ନିର୍ବାଚନ ବେଳକୁ ପ୍ରତିଫଳିତ ହେବ। କିନ୍ତୁ ସେଭଳି କିଛି ଚିତ୍ର ସାମ୍ନାକୁ ଆସିଲା ନାହିଁ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଶବ୍ଦ ଏବଂ ଗୋଟିଏ ଲାଇନ, ଓଡ଼ିଶାର ମିଜାଜ ବଦଳୁଛି କି, ତା ସେଇଠାରେ ହିଁ ସୀମିତ ରହିଗଲା। ଆମ ସହିତ ତମାମ ଅତିଥି ସାମିଲ ହୋଇଛନ୍ତି, ଯେଉଁମାନଙ୍କ ସହିତ ଆମେ ବିତର୍କ ମଧ୍ୟ ଆରମ୍ଭ କରିବା ଏବଂ ଗୋଟିଏ ଘଣ୍ଟା ଧରି ଆମର ଏହି ବିତର୍କ ରହିବ। ବଡ଼ ବିତର୍କ ରହୁଛି, ଯେଉଁଥିରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ସାମିଲ ହୋଇଛନ୍ତି ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ସାମିଲ ହୋଇଛନ୍ତି, ମ୍ୟାଡାମ ସୁଲୋଚନା ଦାସ ମଧ୍ୟ ଆମ ସହିତ ସାମିଲ ହୋଇଛନ୍ତି, ପିସିସି ସାଧାରଣ ସମ୍ପାଦିକା ତଥା ପିସିସିର ମୁଖପାତ୍ର ଆମ ସହିତ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଆମ ସହିତ ସାମିଲ ହେବେ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ବଡ଼ ପ୍ରଶ୍ନ ଯଦିଓ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପାଇଁ ରହିଛି, କିନ୍ତୁ ତା ପୂର୍ବରୁ ରାଜନୈତିକ ସମୀକ୍ଷକ ଭାବେ ଶ୍ରୀଯୁକ୍ତ ରବି ଦାସ, ପ୍ରଥମ ପ୍ରଶ୍ନ ଏହା ରହିବ ଯେ ମିଜାଜ ବଦଳୁଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ଗୋଟିଏ କଥା ନିଶ୍ଚିତ ଭାବରେ ଏଇ ତାଙ୍କର ପାରାଦୀପ ଯେଉଁ ହୋଇଥିଲା ସଭା, ତାପରେ ଏଇଟାରେ ଆପଣ ଗୋଟିଏ କଥା, ସେଇଟା ତ ପାରାଦୀପଟା ସରକାରୀ ସଭା ଥିଲା, ସେଠି ମଧ୍ୟ ଲୋକ, ସେଥିରେ ବିଜେଡ଼ି ମଧ୍ୟ ବହୁ ପରିମାଣରେ ସାହାଯ୍ୟ କଲା ସେଇ ପର୍ବରେ। ଏବଂ ଏଠି ମଧ୍ୟ ଗୋଟା ସେ ଦେଖାଇଦେଲେ ଯେ ତାଙ୍କ ସଭାରେ ମଧ୍ୟ ଏଇଟା ବିଜେପିର ଦଳୀୟ ସଭା ଥିଲା, ସେଥିରେ କିଛି ସରକାରୀ ସଭା, ପ୍ରଧାନମନ୍ତ୍ରୀ ଯଦି ଆସିଥିଲେ କିନ୍ତୁ ଦଳର ଦଳୀୟ ସଭା। ତେଣୁ ବିଜେପିର କୌଣସି ଏକ ଦଳୀୟ ସଭାରେ ଏ ଧରଣର ଜନସମାଗମ ହେବା ଇଟସେଲ୍ଫ ଗୋଟା ଇଏ। ଏବଂ ଏଇଟା କରିବା ପାଇଁ ନିଶ୍ଚିତ ଭାବରେ ଯେହେତୁ ଯେଉଁ ଅସ୍ତ୍ର ବିଜେଡି ଏଠି ଅନେକ ସମୟରେ ବ୍ୟବହାର କରେ, ତାଙ୍କର ଯେଉଁ ହେଇଥିଲା ସୋହେଲାରେ କିଷାନ ସମାବେଶ ବିଜୁ ଜନତା ଦଳର, ସେଠି ମଧ୍ୟ ସେମିତି ଯେମିତି ବିପୁଳ ଅର୍ଥ, ଯେଉଁ ପ୍ରଚୁର ଅର୍ଥ ପ୍ରୟୋଗ କରି ଲୋକମାନଙ୍କୁ ଆଣିବା, ତାର ବ୍ୟବସ୍ଥା କରିବା, ସମସ୍ତ ପ୍ରକାର ଇଏ କରିବା, ଏଇ ଯେଉଁ ଆୟୋଜନ, ଏଇଟା ମଧ୍ୟ ବିଜେପି ଏଥର ମଧ୍ୟ ଜୋରଦାର କରିଛି। ଯେଉଁ ବିଜେପି ଧୀରେ ଧୀରେ ଗୋଟିଏ କଥା ପ୍ରମାଣିତ କରିବାକୁ ଚେଷ୍ଟା କରୁଛି ଏ ରାଜ୍ୟରେ, ପାରାଦୀପ ପରେ ମୁଁ ଦେଖୁଛି ଏଠି, ଯେ ସେମାନେ ମଧ୍ୟ ବିଜେଡ଼ିର ଯେଉଁ ରଣକୌଶଳ ଅଛି, ଅର୍ଥଶକ୍ତିର ରଣକୌଶଳ ବା ଅନ୍ୟାନ୍ୟ ଯେଉଁ କୌଶଳ ଅଛି, ତାକୁ ମଧ୍ୟ ସେମାନେ ପୁରା ଦମରେ ବ୍ୟବହାର କରିବେ, ଚ୍ୟାଲେଞ୍ଜ କଲା ଭଳିଆ କରିପାରିବେ।
ଚ୍ୟାଲେଞ୍ଜ ଦେଲା ଭଳି ରାଜନୈତିକ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ଉଭା ହେଉଛି।
କିନ୍ତୁ ସରକାରଙ୍କୁ ମେସେଜ ଦେଲା ଭଳିଆ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବା ସରକାର ବିଷୟରେ ସିଧାସଳଖ ସେ ନ କହିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଯେଉଁ ଯେଉଁ ଘଟଣା ନେଇ ଆମମାନେ ସମସ୍ତେ ଚିନ୍ତିତ, ଯେଉଁ ସରକାର ବିରୁଦ୍ଧରେ ସେ କହିପାରିବେ, ରାଜ୍ୟ ବିରୁଦ୍ଧରେ ଯେଉଁଠି ବିଜେପି ନେତାମାନେ ସେଠି ଭାଷଣ ଦେଲା ପୂର୍ବରୁ ଯାହା ମଧ୍ୟ କହୁଥିଲେ, ସେ ସଂକ୍ରାନ୍ତରେ ସେ ସିଧାସଳଖ କିଛି କହିନାହାନ୍ତି। ତାଙ୍କର ଯେଉଁ ଚିରାଚରିତ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଅନ୍ୟାନ୍ୟ ବିଷୟ କହିଲା ବେଳେ କିନ୍ତୁ ଗୋଟିଏ କଥା କହିଛନ୍ତି, ଏ ରାଜ୍ୟରେ ଯଥେଷ୍ଟ ପାଣି ଜଳ ସମ୍ପଦ ରହିଛି, ଜଳ ସମ୍ପଦ ସତ୍ତ୍ୱେ ଆମେ କାହିଁକି ଜଳର ବ୍ୟବହାର କରାଯାଇ
କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ମୁଁ ସେଇ ସ୍ପିଚର ଡିଟେଲ ଆନାଲିସିସକୁ ଯିବି, କିନ୍ତୁ ମୁଁ ତା ପୂର୍ବରୁ ପଲିଟିକାଲ ଲାଇନରେ ଗୋଟିଏ ସ୍ପଷ୍ଟ କ୍ୱେଶ୍ଚିନ୍ ଆସୁଛି ଯେ ମିଜାଜ ପ୍ରକୃତରେ ମୋଦିଙ୍କର ସ୍ପିଚ୍ ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ମୋଦିଙ୍କ ମିଜାଜ ବଦଳିଗଲା ନା ରାଜ୍ୟ ରାଜନୀତିର ମିଜାଜ ବଦଳିବାକୁ ଯାଉଛି, ନା ଜନସାଧାରଣଙ୍କ ମିଜାଜ ବଦଳିବାକୁ ଯାଉଛି, ନା ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ର ମିଜାଜ ବଦଳିବାକୁ ଯାଉଛି?
ନାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ଆଜି ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଏଇଟା ଅନ୍ୟ କିଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସେମାନେ ଯେ ତାଙ୍କର ଯେଉଁ ଶକ୍ତି, ବର୍ତ୍ତମାନ ନୂଆ ଶକ୍ତି ସେମାନେ ସଂଗ୍ରହ କରିଛନ୍ତି ସବୁ ଦୃଷ୍ଟିରୁ, କେନ୍ଦ୍ରରେ କ୍ଷମତାରେ ଅଛି, ରାଜ୍ୟରେ ମଧ୍ୟ ବି ଜଣେ ଦୁଇ ଜଣ ନେତା ଅଛନ୍ତି ଯେଉଁମାନଙ୍କ ପାଖରେ ସବୁ ପ୍ରକାର ସମ୍ବଳ ବି ରହିଛି। ସେମାନେ ବିନିଯୋଗ କରି ରାଜ୍ୟରେ ମଧ୍ୟ ଲୋକ ସଂଗ୍ରହ କରିପାରିବେ ଏବଂ ରାଜ୍ୟ ଭିତରେ ଯେଉଁମାନେ ବିକଳ୍ପ ବୋଲି ଭାବୁଛନ୍ତି, ଏ ସରକାର ବିରୁଦ୍ଧରେ କିଛି ବିକଳ୍ପ ସୃଷ୍ଟି ହେବାର ଆବଶ୍ୟକତା, ସେମାନଙ୍କ ଭିତରେ ମଧ୍ୟ ଗୋଟେ ଆସୁଛି ଯେ ଏଇଟା ହେଇପାରେ ବିକଳ୍ପ ବା କାରଣ ଏମାନେ ଖର୍ଚ୍ଚ କରିବା ପ୍ରସ୍ତୁତ ଅଛନ୍ତି, କରିପାରୁଛନ୍ତି, ଆଣିପାରୁଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଆକର୍ଷଣ ଅଛି, କେନ୍ଦ୍ରୀୟ ସରକାରରେ ଅଛନ୍ତି। ଏଗୁଡ଼ା ବଡ଼ ବହୁତ କଥା ଭିତରେ କିଛି ଲୋକ ନିଶ୍ଚିତ ଭାବରେ ଆସିଛନ୍ତି, ଯେଉଁଟାକୁ ଦେଖିକି ନିଶ୍ଚିତ ଭାବରେ, କାରଣ ଆଗରୁ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ଆସିଛନ୍ତି, ଇଲେକ୍ସନ ବେଳେ ଆସିଛନ୍ତି, ଇଲେକ୍ସନ ହେଲେ ତାଙ୍କର ଯଦି ଲୋକ ହେଉଥିଲେ। କିନ୍ତୁ ମୁଁ ଭାବୁଛି ଯେପରି ଭାବରେ ଏଇ ସମାଗମରେ ଦଳୀୟ ସଭାରେ ଲୋକ ହୋଇଛନ୍ତି, ମୁଁ ଭାବୁଛି ବିଜେପିର ଏପରି ଭାବରେ କେବେ ହଉନଥିଲା।
ଓକେ, ଠିକ ଅଛି।
ଏବଂ ସେଇଟା ହିଁ ଗୋଟେ ତାଙ୍କ ମନରେ ଦଉଛି ଯେ
ଡକ୍ଟର ସସ୍ମିତ ପାତ୍ର, ବିଜୁ ଜନତା ଦଳ ପାଇଁ এই ପ୍ରସଙ୍ଗ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ନରେନ୍ଦ୍ର ମୋଦି ବରଗଡ଼ରେ କେଉଁ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି।
ବଦଳୁଛି ବୋଲି।
କମ ସେ କମ ଆପଣ ଆଶ୍ୱସ୍ତିର ସହିତ ବର୍ତ୍ତମାନ ସମୟରେ ଏଠି ବସିପାରୁଥିବେ ଯେ ଆପଣଙ୍କ ଦଳକୁ ଏବଂ ରାଜ୍ୟ ସରକାରଙ୍କୁ କୌଣସି ପ୍ରକାର ସିଧାସଳଖ ଶାଣିତ ଆକ୍ରମଣ ନରେନ୍ଦ୍ର ମୋଦି କଲେ ନାହିଁ, କିନ୍ତୁ ମିଜାଜ ବଦଳିବାର କଥା ଆସିଲା। ମିଜାଜ ପ୍ରକୃତରେ ଲୋକଙ୍କର ବଦଳୁଛି କି?
ସ୍ୱୟଂବାବୁ, ଦୁଇଟି ବିଷୟ ଆପଣ ଉପସ୍ଥାପନ କରିଛନ୍ତି। ପ୍ରଥମ ବିଷୟଟି ହେଉଛି ଯେ ଯେତେବେଳେ ଜଣେ ପ୍ରଧାନମନ୍ତ୍ରୀ ଆସନ୍ତି କିମ୍ବା ଜଣେ ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ଯେତେବେଳେ ସମାଲୋଚନା କରାଯାଏ ଧରନ୍ତୁ ସେଇ ଗୋଟିଏ ରାଜ୍ୟରେ କି ଅନ୍ୟ ଗୋଟିଏ ରାଜ୍ୟକୁ, ସେତେବେଳେ କିଛିଟା କ୍ରେଡିବଲ୍ ଏଭିଡେନ୍ସ ଦରକାର। ପ୍ରଧାନମନ୍ତ୍ରୀ ଯେତେବେଳେ ଅଛନ୍ତି, ଯଦି ସେ କ୍ରେଡିବଲ୍ ଏଭିଡେନ୍ସଟାକୁ ପ୍ରୁଫ୍ କରିପାରିବେ ନାହିଁ, ତାହେଲେ ସେ ପ୍ରକାରର ମତ ଉତ୍ଥାପନ କରିବାଟା ତାଙ୍କ ପାଇଁ ଯୁକ୍ତିଯୁକ୍ତ ହେଇନଥାନ୍ତା। ଏକ ଅବି ପର୍ଯ୍ୟନ୍ତ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର କୌଣସି ବାରେ କୌଣସି ଏମିତି ଭୁଲ କରିନି ଯେଉଁଟାକୁ କି ସିଏ ନେଇକି ଉପସ୍ଥାପନ କରିପାରିଥାନ୍ତେ କି ଏଇଟା ଭୁଲ କରିଛନ୍ତି ବୋଲି। ଏକ ଦ୍ୱିତୀୟରେ ଯେଉଁଟା ଆପଣ କହିଲେ ଯେ ଆଶ୍ୱସ୍ତି କଥା, ବିଜୁ ଜନତା ଦଳ ବିଗତ ଦିନରେ ମଧ୍ୟ ଆଶ୍ୱସ୍ତ ଥିଲା ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ଆଗକୁ ମଧ୍ୟ ଆଶ୍ୱସ୍ତ ରହିବ। ଏବଂ ଆପଣ ଯେଉଁ ଶେଷରେ ଗୋଟେ କହିଲେ କି ମିଜାଜ ବଦଳିଛି କି, ମୁଁ ଯାହା ଡିବେଟ୍ରୁ ଯାହା ମୁଁ ବୁଝିପାରିଲି, ଡିବେଟ୍ ସେ କରୁଥିଲେ ବିଶେଷ କରିକିରି ଯେଉଁ ଯୁବ ସମାଜ ଅଛନ୍ତି ତାଙ୍କୁ ପଚାରୁଥିଲେ କି ଅବିକା ଓଡ଼ିଶାର ମିଜାଜ ବଦଳିଛି, କାରଣ ସେ କହୁଥିବେ ଚଲତା ହୈ ଚଲନେ ଦୋ, ଏଇ ବିଷୟରେ ସେ ମତ ରଖିଲା ବେଳକୁ ସେ ଏଇ ପ୍ରସଙ୍ଗଟା କହିଥିଲା।
ବାସ୍ ନା, ପ୍ରଥମରୁ ସେ ଏକଥା ପ୍ରସଙ୍ଗ ଉତ୍ଥାପିତ କଲେ ଯେ ଯେତେବେଳେ ସେ ହେଲିକପ୍ଟରରେ ଉପରୁ ଆସୁଥିଲେ, ସଭାସ୍ଥଳରେ ଯେତିକି ଲୋକ ଥିଲେ ତାଠୁ ବାହାରେ ଆହୁରି ଅଧିକା ଲୋକ ଥିଲେ। ସେଇଟାକୁ ଦେଖି ସେ ପ୍ରଶ୍ନ କରିଥିଲେ ଯେ ପ୍ରକୃତରେ ଓଡ଼ିଶାର ମିଜାଜ ବଦଳୁଛି କି, ଅର୍ଥାତ୍ ଅଧିକାରୁ ଅଧିକା ଲୋକ ବର୍ତ୍ତମାନ ସମୟରେ ସରକାର ବିରୋଧକୁ ଯାଉଛନ୍ତି କି ଏବଂ ଅଲ୍ଟରନେଟିଭ ପଲିଟିକାଲ ପାର୍ଟି ହିସାବରେ ଭାରତୀୟ ଜନତା ପାର୍ଟି ଏମର୍ଜ କରୁଛି, ଯାହାକି ମିଜାଜ ବଦଳିବାର ପରିଚୟ ଦେଉଛି।
2014ରେ ଭୁବନେଶ୍ୱର ଗୋଟେ ବହୁତ ବଡ଼ ରାଲି ହେଇଥିଲା। ଏଇଠି ଆପଣଙ୍କର ଗଣମାଧ୍ୟମ ମଧ୍ୟ ସେତେବେଳେ ଦେଖିଥିଲେ, ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ ଏଇ ଟାଇପ୍ର ଗୋଟେ ସମସ୍ତେ ଗୋଟେ ଆକଳନ କରିଥିଲେ, ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ଆସିଛନ୍ତି।
ଆଜ୍ଞା।
ତାର ଫଳାଫଳ ଭୁବନେଶ୍ୱରର ନିର୍ବାଚନ ମଣ୍ଡଳୀ ଉପରେ କ'ଣ ପଡ଼ିଛି ଏଇଟା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ଗୋଟିଏ ମଧ୍ୟ ସିଟ୍ ବିଜୁ ଜନତା ଭାରତୀୟ ଜନତା ପାର୍ଟି ଜିତିନି ଏବଂ ଓଡ଼ିଶାରେ ଯାହା ସ୍ଥିତି ହେଇଛି।
ଓକେ।
ସୋ ଯେତେବେଳେ ଧରନ୍ତୁ ଏ ପ୍ରକାର ଜଣେ ପପୁଲାର ଲିଡର ଯାଆନ୍ତି, ନୋ ଡାଉଟ୍ ଶ୍ରୀ ନରେନ୍ଦ୍ର ମୋଦି ଜଣେ ପପୁଲାର ଲିଡର, ଲୋକ ଯାଆନ୍ତି ତାଙ୍କୁ ଦେଖିବା ପାଇଁ। ଏବଂ ଆଜି ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସାଧୁବାଦ ଦେବା, ସେମାନେ ଗୋଟେ ଭଲ ପ୍ରୋଗ୍ରାମ କରିଛନ୍ତି, କିଛି ଅସୁବିଧା ନାହିଁ ରାଜନୈତିକ ଦୃଷ୍ଟିକୋଣରୁ। କିନ୍ତୁ ସେଇଟା ମାନେ ଆମେ ଧରି ନେବା କି ଲୋକଙ୍କର ଆସ୍ଥା ଆସିଯାଇଛି ଭାରତୀୟ ଜନତା ପାର୍ଟି ଉପରେ ଏବଂ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ, ସେଟାରେ ଆମେ ବିଶ୍ୱାସ କରିବା କଥା
ଜନସମାଗମ ଗୋଟେ ପଲିଟିକାଲ ପାର୍ଟିର ଷ୍ଟ୍ରେଙ୍ଗଥ ଦେଖାଏ କି ଦେଖାଏ ନାହିଁ?
ନଟ୍ ନେସେସରିଲି। ଆପଣଙ୍କୁ ଉଦାହରଣ ଦେବି, ଅନେକ ଜାଗାରେ ଆପଣ ଦେଖିବେ, ଯଦି ଆପଣ ଦେଖିଥିବେ ଉତ୍ତରପ୍ରଦେଶ ନିର୍ବାଚନରେ ଦେଖିଥିବେ କି 2014ରେ ଯୋଉଠି ଶ୍ରୀ ରାହୁଲ ଗାନ୍ଧୀ ବି ଯାଆନ୍ତି, ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭୋଟ ବାକ୍ସ ଖୋଲାଯାଏ ସେଇଠି 2000, 3000, 5000 ଭୋଟ ଥାଏ। ତ ସେଥିପାଇଁ ଲୋକ
ତ ଏଇଟା ଆପଣ ଭାବୁଛନ୍ତି ମୋଦିଙ୍କର କରିସ୍ମା ପାଇଁ ହିଁ ସେଠିକି ଲକ୍ଷାଧିକ ଲୋକ ଯାଇଥିଲେ, ନା ପ୍ରକୃତରେ ଷ୍ଟେଟ୍ ୟୁନିଟ୍ର ସେତିକି କାପାବିଲିଟି, ସେତିକି ଦକ୍ଷତା ଆସି ସାରିଲାଣି ଗୋଟେ ବଡ଼ ରାଲି କରି ବିଜୁ ଜନତା ଦଳର ଏଗେନଷ୍ଟରେ ଗୋଟେ ଠିଆ ହେବାର, ପଲିଟିକାଲ ପାର୍ଟି ହିସାବରେ ଏମର୍ଜ କରିବାର ଗୋଟେ ଷ୍ଟ୍ରେଙ୍ଗଥ ସେମାନେ ପାଇସାରିଲେଣି?
ନାଇଁ, ଦେଖନ୍ତୁ, କଥା ହେଉଛି ରାଲି କରିବାଟା କିଛି ବଡ଼ କଥା ନୁହଁ। ଭୁବନେଶ୍ୱରରେ ମୁଁ ସେଇଟା କହିଲି, 2014ରେ ଭୁବନେଶ୍ୱରରେ ରାଲି ହେଇଥିଲା। ତା ଆଗରୁ 2015 ଜାନୁଆରୀ ମାସରେ ଶ୍ରୀ ଅମିତ ଶାହ ଆସିଥିଲେ, ସେତେବେଳେ ମଧ୍ୟ ଗୋଟିଏ ସଂଘର୍ଷ ରାଲି ସେମାନେ କରିଥିଲେ ଏବଂ ହଜାର ହଜାର ସଂଖ୍ୟାରେ ଲୋକ ମଧ୍ୟ ସେଇଥିରେ ଆସିଥିଲେ। ସୋ ଭାରତୀୟ ଜନତା ପାର୍ଟି ଯେ ଆଜି ଗୋଟିଏ ବଡ଼ ରାଲି କଲା ସେଟାକୁ ମୁଁ ମାନିବି ନାହିଁ। ଅନେକ ଦିନ ଅନେକ ବର୍ଷ ହେଲାଣି ସେମାନେ 2009 ପରଠୁ ଅନେକ ରାଲି କରୁଛନ୍ତି।
ରାଲି କଲେ ବି କିଛି ଚିତ୍ର ବଦଳିବନି।
ନାଇଁ, କାରଣ ଓଡ଼ିଶାବାସୀଙ୍କ ସେ ରାଲି ଉପରେ ବିଶ୍ୱାସ ନାହିଁ।
ଆଚ୍ଛା,
ଯାହା କୁହାଯାଉଛି, ଧରନ୍ତୁ ଆଜିର ବି ଯୋଉ ସ୍ପିଚର ଆନାଲିସିସ୍ ରହିଛି, ସେମାନେ ବି ଯଦି ଖୁସି ହେଇଥିବେ ଓଡ଼ିଶାବାସୀ, ମୁଁ କହିପାରୁନି ଓଡ଼ିଶାବାସୀ ଏଥିରୁ କ'ଣ ପାଇଲେ ସ୍ପିଚରୁ।
କିନ୍ତୁ ଆପଣ ଖୁସି ହେଲେ କି ନାହିଁ? ଆପଣ ବ୍ୟକ୍ତିଗତ ଭାବରେ ଜଣେ ରାଜନୈତିକ ଦଳ ହିସାବରେ ଚାଷୀଙ୍କ ପାଇଁ ଯେଉଁ ଯେଉଁ ପଦକ୍ଷେପ ବାବଦରେ ଘୋଷଣା କରାଗଲା, ଆପଣ ଖୁସି ହେଲେ କି ନାହିଁ?
ନାଇଁ, ବିଜୁ ଜନତା ଦଳ ଭାବରେ ତ ଆମର ସ୍ପଷ୍ଟ ମତ ହେଉଛି, ଯାହା ସ୍ପିଚଟା ଆସିଲା ଆମେ ଜାଣିଥିଲୁ ସେଇ ପ୍ରକାର ହିଁ ସ୍ପିଚ ଆସିବ।
ଆଚ୍ଛା।
ଏଇଥିରେ ସ୍ପଷ୍ଟ ଭାବରେ ଓଡ଼ିଶାବାସୀଙ୍କ ପାଇଁ କିମ୍ବା ଚାଷୀଙ୍କ ପାଇଁ ତ ଏମିତି କିଛି ବିଶେଷ ଆନାଉନ୍ସମେଣ୍ଟ ନଥିଲା। ଏକ ଏବଂ ଦ୍ୱିତୀୟରେ ଯେଉଁଟା ମୁଁ ଆପଣଙ୍କୁ ଉପସ୍ଥାପନ କଲି, ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ସେ ଏ ପ୍ରକାର କୌଣସି ବିଷୟକୁ ଉତ୍ଥାପନ କରିପାରିବେନି ଯେପର୍ଯ୍ୟନ୍ତ ତାଙ୍କ ପାଖରେ କୌଣସି ଗୋଟେ କ୍ରେଡିବଲ ଏଭିଡେନ୍ସ ଥିବ କି ଏ ପ୍ରକାରର କୌଣସି ଗୋଟେ ବିଷୟବସ୍ତୁ ହେଇଛି, ରାଜ୍ୟ ସରକାରଙ୍କର ଏ ପ୍ରକାର ତ୍ରୁଟି ରହିଛି, ସେଟାରେ ଯେପର୍ଯ୍ୟନ୍ତ ଏଭିଡେନ୍ସ ତାଙ୍କ ପାଖରେ ନାହିଁ ଏବଂ ଅବି ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ପ୍ରକାର କୌଣସି ଭୁଲ କରିନାହାନ୍ତି।
ରାଜ୍ୟ ସରକାର ଭୁଲ କରିନାହାନ୍ତି, ଯେଉଁଥିପାଇଁ ସମାଲୋଚନାର ସୁଯୋଗ ମିଳିଲା ନାହିଁ। ମ୍ୟାଡାମ ସୁଲୋଚନା ଦାସ, ପ୍ରକୃତରେ କଂଗ୍ରେସର ଆଭିମୁଖ୍ୟ ଏହାରି ଭିତରେ କିଛି ସମାନ ଢଙ୍ଗରେ ରହୁଛି ନା ବିଜେପି ବିଜେଡିର ଭିତିରିଆ ସମ୍ପର୍କ ଆଡ଼େ ଆପଣ ଇଙ୍ଗିତ କରିବାକୁ ଚାହିଁବେ?
ନିଶ୍ଚିତ ଭାବରେ ଆପଣ ଆଜି ଯୋଉ ରଖିଛନ୍ତି ଯେ ମିଜାଜ ବିଷୟରେ, ମୁଁ ଗୋଟେ କଥା କହିବି ଯେ ନରେନ୍ଦ୍ର ମୋଦି ଯୋଉ ପ୍ରଥମ କଥା ତ ହେଉଛି ଯୋଉ ସମାବେଶ ହେଉଛି, ସେ ସମାବେଶରେ ଜନସମାଗମ ଯୋଉ ହୁଏ, ତାକୁ ଯଦି ଆପଣ ଗୋଟେ ପରିବର୍ତ୍ତନର ମାନେ କ'ଣ ଚିହ୍ନ ବୋଲିକି ଆପଣ ଧରିଯିବେ, ସେଟା ଭୁଲ କଥା। ରାଜନୀତିରେ ସମାବେଶରେ ଲୋକ ଠୁଳ କରିବା କେମିତି କରାଯାଏ ସେଟା ସମସ୍ତେ ଆପଣ ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ତେଣୁ ସିଏ ଭୋଟରେ ରୂପାନ୍ତରିତ ହବ, ସପୋର୍ଟରେ ରୂପାନ୍ତରିତ ହବ, ସେଟା ଗୋଟେ ଅଲଗା ଜିନିଷ। କିନ୍ତୁ ଏଇ ଯୋଉ ଆଜି ନରେନ୍ଦ୍ର ମୋଦିଙ୍କର ଯୋଉ ସ୍ପିଚ୍ ଥିଲା ଏଇ ଯୋଉ ଚାଷୀ ସମାବେଶରେ, ନିଶ୍ଚିତ ଭାବରେ ରାଜ୍ୟ ବିଜେପି ନେତାଙ୍କର ମିଜାଜକୁ ବଦଳେଇ ଦବ। ଏଇଟା ତ ନୋ ଡାଉଟ।
କୋଉ ପ୍ରକାର ମିଜାଜ? ଯେ ଗୋଟେ ଅଲ୍ଟରନେଟିଭ ଫୋର୍ସ ହିସାବରେ ମିଜାଜକୁ ବଦଳେଇ ଦବ।
ମୁଁ ସେ ପଏଣ୍ଟକୁ ଆସୁଛି, ଏଇଥିପାଇଁ କହୁଛି କାରଣ ଏଠି ଯୋଉଭଳି ଭାବରେ ଆପଣ ସକାଳେ ମଧ୍ୟ ଆପଣଙ୍କ ଷ୍ଟୁଡିଓରେ ଆମେ ଡିସ୍କସନ କରିଥିଲୁ ଆଉ ତାଙ୍କର ପ୍ରତିନିଧି ଥିଲେ, କୋଉଭଳି ଢଙ୍ଗରେ ଆଜି ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ସ୍ପିଚ୍ ଦେଖିବେ କିମ୍ବା ଅଲଗା ନେତା ଯୋଉମାନେ ରାଜ୍ୟସ୍ତରୀୟ ନେତା ଥିଲେ ତାଙ୍କର ସ୍ପିଚ୍ ଯଦି ଦେଖିବେ, ଯୋଉଭଳି ଭାବରେ ସେ ଆଟାକ୍ କରୁଥିଲେ ଯେ ଆଜି ଯେ ଚାଷୀ କୂଳର ଯୋଉ ଅବସ୍ଥା ହେଇଛି ସେଥିପାଇଁ ରାଜ୍ୟ ସରକାର ଦାୟୀ, ଯାହା ବି ହେଇଛି ଜଳସେଚନ ଠାରୁ ଆରମ୍ଭ କରି ଯାହା ହେଇଛି, ଯୋଉଭଳି ଭାବରେ ସେ ଯୋଉ ଢଙ୍ଗରେ କହୁଥିଲେ। କିନ୍ତୁ ମୋଦିଙ୍କ ସ୍ପିଚ୍ ପରେ ତ ଗୋଟେ କଥା ପ୍ରମାଣିତ ହେଲା, ତମେ ଯେତେ ପାର୍ଟି କରୁଛ କର, କିନ୍ତୁ ଆମ ଭିତରେ ଯୋଉ ବୁଝାମଣା ରହିଛି ସେଇଟା ରହିବ, ସେଇଟା ଅଛି ମଧ୍ୟ।
ମ୍ୟାଡାମ, ମୋଦି ହେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ।
ତେଣୁ ମିଜାଜ ବଦଳାଅ ତମେ।
ମୋଦି ହେଉଛନ୍ତି ନରେନ୍ଦ୍ର ମୋଦି ହେଉଛନ୍ତି ବର୍ତ୍ତମାନ ସମୟରେ ଦେଶର ପ୍ରଧାନମନ୍ତ୍ରୀ। ସେ ଯଦିଓ ଭାରତୀୟ ଜନତା ପାର୍ଟିର ନେତା, ତଥାପି ବି ସେ ଦେଶର ପ୍ରଧାନମନ୍ତ୍ରୀ।
ଶୁଣନ୍ତୁ, ବାସ୍, ମୁଁ ସେଇ କଥା କହୁଛି। ଦେଖନ୍ତୁ,
ଗୋଟିଏ ଶସ୍ତା ରାଜନୀତି ନା ଦେଶର ସାମଗ୍ରିକ ବିକାଶ ଏବଂ ସାଂଗଠନିକ ବିକାଶ, ଏଇ ଦୁଇଟି ପ୍ରସଙ୍ଗ ଭିନ୍ନ ଭିନ୍ନ ଦୃଷ୍ଟିକୋଣରେ ଦେଖାଯିବ।
ଦେଖନ୍ତୁ ସ୍ୱୟଂ ବାବୁ, ପାରାଦୀପ କଥା ଅଲଗା ଥିଲା, ସରକାରୀ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ଆସିଥିଲେ, ଆଜି ମଧ୍ୟ ସେ ପ୍ରଧାନମନ୍ତ୍ରୀ, ସେଦିନ ମଧ୍ୟ ପ୍ରଧାନମନ୍ତ୍ରୀ ହିସାବରେ ଆସିଥିଲେ, କିନ୍ତୁ ଆଜି ହଉଛି ଦଳୀୟ ସମାବେଶ, ଏଟା ଦଳୀୟ ଚାଷୀ ସମାବେଶ।
ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆମ ସହିତ ସାମିଲ ହୋଇଛନ୍ତି।
ତେଣୁ ଏଥିରେ ରାଜ୍ୟ ସରକାରଙ୍କୁ କୌଣସି ପଏଣ୍ଟରେ ବ୍ଲେମ୍ କରିବା କିଛି ଅନ୍ୟାୟ ନୁହେଁ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆମ ସହିତ ସାମିଲ ହୋଇଛନ୍ତି, ଯିଏକି ବରଗଡ଼ ସମାବେଶରେ ନିଜେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ପ୍ରଶ୍ନ ଆମର ରହିଛି ଯେ ମିଜାଜ ବଦଳିଲା, ମୋଦି ଆରମ୍ଭ କଲେ ତାଙ୍କର ବକ୍ତବ୍ୟ, ପ୍ରକୃତିରେ ମିଜାଜ କାହାର ବଦଳୁଛି ଏବଂ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ ଦେଖିଲେ ଭାରତୀୟ ଜନତା ପାର୍ଟିର ମିଜାଜ ବଦଳିଲା ଭଳି ଲାଗୁଛି ନା ଲୋକଙ୍କର ମିଜାଜ ବଦଳିଲା ଭଳି ଲାଗୁଛି?
This number is not valid.
Okay, ବୋଧହୁଏ କିଛି ଯୋଗାଯୋଗରେ ତ୍ରୁଟି ରହୁଛି। ପୁଣି ଥରେ ସୁରେଶ ପୂଜାରୀଙ୍କ ପାଖକୁ ଫେରିବାକୁ ଚେଷ୍ଟା କରିବୁ। ମ୍ୟାଡାମ ସୁଲୋଚନା ଦାସ, ମୁଁ ଯୋଉ ପ୍ରଶ୍ନ ଆପଣଙ୍କୁ ରଖିଥିଲି, ପ୍ରଥମ ପ୍ରଶ୍ନ ହେଉଛି ଯେ ଦେଶର ପ୍ରଧାନମନ୍ତ୍ରୀ ବନାମ ଜଣେ ଗୋଟେ ପଲିଟିକାଲ ପାର୍ଟିର ନେତା, ସେ ଦୃଷ୍ଟିକୋଣରୁ ତିନୋଟି ଯୋଜନା ଆରମ୍ଭ କରାଯାଇଛି ଏବଂ ଚାଷୀ କୂଳର ବିକାଶ ଏବଂ ହିତ ପାଇଁ ସେ ପଦକ୍ଷେପ ବାବଦରେ ଅବଗତ କରାଇବାର ଗୋଟିଏ ମାଧ୍ୟମ ଥିଲା। ସେଠି ରାଜନୀତି ଅପେକ୍ଷା ସେଠି ଚାଷୀ କୂଳର ହିତ ଅଧିକା ଦରକାର କି ନୁହଁ?
ଶୁଣନ୍ତୁ, ସେଟା ଯଦି ସରକାରୀ କାର୍ଯ୍ୟକ୍ରମ ଥିଲା ତାହେଲେ ନିଶ୍ଚିତ ଭାବରେ ଏଇଟା ନାଇଁ, ଶୁଣନ୍ତୁ, ଏଇଟା ସରକାରୀ ଭାବରେ କୁହାଯାଇଥାନ୍ତା।
ସରକାରୀ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ଥିଲା।
ଯୋଉ ସ୍କିମ୍ ହେଇଛି ଏଇଟାକୁ ଦଳୀୟ ସମାବେଶ, ଚାଷୀ ସମାବେଶ ନାମରେ ନାମିତ କରାହେଇଛି, ଏଇଟା ଦଳୀୟ କାର୍ଯ୍ୟକ୍ରମ। ତାଙ୍କରି ରାଜ୍ୟର ଯୋଉ ନେତାମାନେ ଅଛନ୍ତି, ନେତୃବୃନ୍ଦ ଅଛନ୍ତି, ଯୋଉଭଳି ଭାବରେ ସେ କହୁଛନ୍ତି, ପ୍ରୁଭ କରୁଛନ୍ତି, ଚାଷୀ ଆତ୍ମହତ୍ୟା ଠାରୁ ନେଇକି ଜଳସେଚନ ପର୍ଯ୍ୟନ୍ତ ଯାହା ଯାହା ସେ କହୁଛନ୍ତି ଆଉ ଯୋଉଥିପାଇଁ ସେ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି ଅନେକାଂଶରେ, ସେ ବିଷୟରେ ପଦୁଟେ ମଧ୍ୟ ପ୍ରଧାନମନ୍ତ୍ରୀ ମୁହଁ ଖୋଲିଲେ ନାହିଁ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ ସାମିଲ ହୋଇଛନ୍ତି।
ମୁଁ କହୁନି ସେ ରାଜ୍ୟ ସରକାରଙ୍କୁ ଗାଳି ଦିଅନ୍ତୁ।
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ଶୁଣି ପାରୁଛନ୍ତି ମତେ? ଶ୍ରୀଯୁକ୍ତ ସୁରେଶ ପୂଜାରୀ?
ହଁ, ଶୁଣିପାରୁଛି।
ଓକେ, ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ପ୍ରଥମ ପ୍ରଶ୍ନ ଯେ ନରେନ୍ଦ୍ର ମୋଦି କହିଲେ ଯେ ମିଜାଜ ବଦଳୁଛି କି, ପ୍ରକୃତରେ ମିଜାଜ କାହାର ବଦଳୁଛି? ପ୍ରଶ୍ନ ଆଜି ଏଥିପାଇଁ ଉଠୁଛି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟକୁ ଦେଖି।
ନାଇଁ, ସେ ଆଭିମୁଖ୍ୟରେ ଆପଣଙ୍କର ଦୃଷ୍ଟିକୋଣ ମତେ କଣ ଜଣା ନାହିଁ। ସେ ଆପଣଙ୍କର ଦୃଷ୍ଟିକୋଣ ଆଉ ମୋର ଦୃଷ୍ଟିକୋଣ ସମାନ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ସବୁ ମଣିଷର ନିଜର ଦୃଷ୍ଟିକୋଣ ରହିଥାଏ। ସେ କ୍ରମରେ ପ୍ରଧାନମନ୍ତ୍ରୀ ଯେଉଁମାନେ ଆଶା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆମେ ଯୋଉ ଢଙ୍ଗରେ ସଂସ୍କାର ଏବଂ ମର୍ଯ୍ୟାଦାକୁ ଉଲ୍ଲଂଘନ କରି ଗୋଟେ ସମାଲୋଚନା କରୁ, ସେଇଭଳିଆ ଯେଉଁମାନେ ଆଶା କରୁଛନ୍ତି ସେ ତାଙ୍କର ଆଶା ସେଇଟା। ପ୍ରଧାନମନ୍ତ୍ରୀଙ୍କର ନିଜସ୍ୱ ମର୍ଯ୍ୟାଦା ରହିଛି ଏବଂ ଗୋଟେ କାର୍ଯ୍ୟକ୍ରମର ସକାରାତ୍ମକ ଦିଗ ରହିଛି, ନକାରାତ୍ମକ ଦିଗ ରହିଛି। ସକାରାତ୍ମକ ଦିଗ ହେଲା ଯେ ଆମେ ଲୋକଙ୍କ ପାଖରେ ହିସାବ କିତାବ, 2 ବର୍ଷର ହିସାବ କିତାବ ନେଇକରି ଯାଇଛୁ। ଆମେ ରାହୁଲ ଗାନ୍ଧୀ ନୁହଁ ଯେ ଜବାହରଲାଲ ନେହେରୁ ୟୁନିଭର୍ସିଟିରେ ଯେ ଯାଇକରି ଦେଶ ବିରୁଦ୍ଧରେ ସ୍ଲୋଗାନ ଦେବ, ଅଫଜଲ ଗୁରୁ ସପକ୍ଷରେ ସ୍ଲୋଗାନ ଦେବ, ତାକୁ ଶହୀଦ ବୋଲି କହିବ, ସେଇଭଳିଆ ମନ୍ତବ୍ୟ ଯଦି ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକ ବାବଦରେ ଦେବେ, ସେଇଟା ଆଦୌ ଭାରତୀୟ ଜନତା ପାର୍ଟିର ସଂସ୍କାର ଏବଂ ମର୍ଯ୍ୟାଦାରେ ନାହିଁ। ସକାରାତ୍ମକ ଭାବରେ ଏ ନିକଟ ଅତୀତରେ ଯୋଉ ଦୁଇଟା ବଡ ସ୍କିମ୍ ଘୋଷିତ ହେଲା, ପ୍ରଥମ ସ୍କିମ୍ ଘୋଷିତ ହେଲା ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା। ମୋ ମନରେ ମଧ୍ୟ ଶଙ୍କା ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଆସିଲା ପରେ ଏବଂ କୃଷି ମନ୍ତ୍ରୀ ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ଯେମିତି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର କାର୍ଯ୍ୟକ୍ରମ ଥିଲା ଏବଂ ଆଜି ସଡ଼କ କ୍ଷେତ୍ରରେ ରିଭଲ୍ୟୁସନ ହେଇଗଲା।
ଆସିବେ।
ସେ ସମୟରେ ମଧ୍ୟ ମୋର ମନରେ ଶଙ୍କା ଥିଲା ଯେ ପ୍ରକୃତରେ କଣ ଗାଁକୁ ପକ୍କା ରାସ୍ତା ହେଇପାରିବ? ଆଜି ମୁଁ ଜାଣିବାକୁ ପାଇଲି ଯେ ଜିଲ୍ଲା ୟୁନିଟ୍ ହେବ, ସାରା ଭାରତ ବର୍ଷର ପ୍ରତ୍ୟେକ ଜିଲ୍ଲା ୟୁନିଟ୍ ହେବ ଏବଂ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେମିତି ପର୍ଯ୍ୟାୟକ୍ରମେ ସମସ୍ତ ରାସ୍ତାକୁ ପକ୍କା ରାସ୍ତା କରାଗଲା, ଠିକ ସେଇଭଳିଆ ଜିଲ୍ଲାରେ ଯୋଜନା ହେବ। ଇରିଗେସନ ଫିଜିବିଲିଟି କଣ, କେଉଁ କେଉଁ ଜାଗାରେ ପାଣିର ସନ୍ଧାନ ଅଛି, ପାଣିକୁ ନେଇକରି ଜଳସେଚନ କରାଯାଇ ପାରିବ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରକାରୀ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଅନୁଦାନରେ ସମସ୍ତ ଅଞ୍ଚଳ ଜଳସେଚନ ହେବ।
ସୁରେଶ ପୂଜାରୀ, ମୁଁ ସେଇ ପାର୍ଟକୁ ଆସିବି ଆପଣଙ୍କ ସହିତ। ଗୋଟେ ସେକେଣ୍ଡ ମ୍ୟାଡାମ ସୁଲୋଚନା ଦାସ। କିନ୍ତୁ ସୁରେଶ ପୂଜାରୀ, ମୁଁ ଏଇ ଯୋଜନା ବାବଦରେ ଆସିବି, ବିଶଦ ଭାବରେ ପର୍ଯ୍ୟାଲୋଚନା କରିବି, କିନ୍ତୁ ଆପଣ, ମୁଁ ଯଦି ଭୁଲ ଥାଏ ଆପଣ ହୁଏତ ମୋତେ ଠିକ କରିଦେଇ ପାରନ୍ତି। ଆପଣ କହିଲେ ପ୍ରଧାନମନ୍ତ୍ରୀ ମର୍ଯ୍ୟାଦାକୁ ଉଲ୍ଲଂଘନ କରି ଯଦି କୋଉ ରାଜନୈତିକ ଦଳ ଏବଂ ବ୍ୟକ୍ତି ବିଶେଷକୁ ସମାଲୋଚନା କରିବେ, ତାହେଲେ ସେଇ ଦଳ ଭାରତୀୟ ଜନତା ପାର୍ଟି ନୁହଁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି। ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଶ୍ରୀଯୁକ୍ତ ସୁରେଶ ପୂଜାରୀ, ବିହାର ନିର୍ବାଚନର ପ୍ରଚାର ବେଳେ କେଉଁଭଳି ଭାବରେ ଅମର୍ଯ୍ୟାଦାପୂର୍ଣ୍ଣ ଭାଷା ସବୁ ବ୍ୟବହାର କରାଯାଇଥିଲା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆଜିର ମଞ୍ଚରୁ ବିରୋଧୀଙ୍କ ସପକ୍ଷରେ ଯେଉଁଭଳି ଭାବରେ କଟୁ ମନ୍ତବ୍ୟ ଦିଆଗଲା ଯେ ନରେନ୍ଦ୍ର ମୋଦି ସରକାରକୁ ସେମାନେ ସହି ପାରୁନାହାନ୍ତି ଏବଂ ପରୋକ୍ଷରେ ହେଲେ ବି ଏନଜିଓ ଏବଂ ଜେଏନୟୁ ପ୍ରସଙ୍ଗକୁ ସେ ସାମ୍ନାକୁ ଆଣିଥିଲେ, ସେଇଥିପାଇଁ ପ୍ରଶ୍ନ ଉଠୁଛି ଯେ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ପ୍ରତି ଏକ ନକାରାତ୍ମକ ମନ୍ତବ୍ୟ ଦେବାକୁ ନରେନ୍ଦ୍ର ମୋଦି ଚାହୁଁନଥିଲେ, ସେଥିପାଇଁ ଯଥେଷ୍ଟ ସାବଧାନତା ଅବଲମ୍ବନ କଲେ କି?
ମୁଁ ଆପଣଙ୍କୁ ସ୍ୱୟଂପ୍ରକାଶ ବାବୁ, ଆପଣଙ୍କୁ ମୁଁ ଉଲ୍ଟା ପ୍ରଶ୍ନ ପଚାରୁଛି। ଗୋଟେ ପ୍ରଧାନମନ୍ତ୍ରୀ ଆସିକରି ତାଙ୍କର ଯୋଉ ଶବ୍ଦ ସଂଯୋଜନା କରିବା କଥା, ଆପଣଙ୍କର ଶବ୍ଦ ସଂଯୋଜନା, ମୋର ଶବ୍ଦ ସଂଯୋଜନା ଏବଂ ଜଣେ ପ୍ରଧାନମନ୍ତ୍ରୀଙ୍କର ଶବ୍ଦ ସଂଯୋଜନା ସମାନ ହେବ ନାହିଁ। ଯଦି ଗୋଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଉତ୍ତରପ୍ରଦେଶ ପରେ ଯଦି ଭାରତ ବର୍ଷରେ କେଉଁ ପ୍ରଦେଶରେ ଜଳ ସମ୍ପଦ ସବୁଠାରୁ ଅଧିକ ଅଛି, ଓଡ଼ିଶା, ଏବଂ ତାର ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ଯୋଉ ପର୍ଯ୍ୟାପ୍ତ ଜଳସେଚନ ବ୍ୟବସ୍ଥା ହେବା କଥା ହେଇପାରି ନାହିଁ ଏବଂ ସେ ଚାଷୀର ଅବସ୍ଥା ଖରାପ।
କିନ୍ତୁ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ସ୍ପଷ୍ଟବାଦୀ ନେତା। ମୋର ପ୍ରଶ୍ନର ମୁଁ ଚାହୁଁଥିଲି ସ୍ପଷ୍ଟ ଉତ୍ତର ଶ୍ରୀଯୁକ୍ତ ସୁରେଶ ପୂଜାରୀ।
ଏଇଟା କାହା ପାଇଁ ଉଦ୍ଦିଷ୍ଟ? କାହା ପାଇଁ ଉଦ୍ଦିଷ୍ଟ?
ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣ ଜଣେ ସ୍ପଷ୍ଟବାଦୀ ନେତା, ତେଣୁ ମୁଁ ଗୋଟେ ସ୍ପଷ୍ଟ ଉତ୍ତର ଚାହୁଁଥିଲି। ହୁଏତ ମୁଁ ପ୍ରଥମରୁ ଏହା କହିଛି, ମୁଁ ଭୁଲ ହୋଇଥାଇପାରେ, ମୋର ଆକଳନ ଭୁଲ ହୋଇଥାଇପାରେ, ଆପଣ ଆଉ ଟିକେ ତାକୁ କରେକ୍ଟ କରିଦେବେ। କିନ୍ତୁ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ବକ୍ତବ୍ୟ ରଖିବା ଏବଂ ନକାରାତ୍ମକ ମନ୍ତବ୍ୟ ଦେବା ନବୀନ ପଟ୍ଟନାୟକଙ୍କ ପ୍ରତି ନ ଦେବା, ଏଇଟା ପ୍ରକୃତରେ ଗୋଟେ କିଛି ଏଭଳି ଇଙ୍ଗିତ କରୁଛି କି ଯେ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ୟୁନିଟ୍ ଆଉ ସେଣ୍ଟ୍ରାଲ ୟୁନିଟ୍ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରା ଭିତରେ ଗୋଟେ ଆକାଶ ପାତାଳ ଫରକ ରହିଛି?